ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ। ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଭିଡ଼ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଓ ବଡ଼ଦାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 68 ପ୍ଲାଟୁନ୍ ପୋଲିସ ଫୋର୍ସ ରହିବେ। 4 ଏସ୍ପି ରାଙ୍କ ଅଫିସର, 12 ଅତିରିକ୍ତ ଏସ୍ପି, 60ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, 290 ସବ୍ ଇନ୍ସପେକ୍ଟର ମୁତୟନ ହେବେ। କୌଣସି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଭକ୍ତମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ଶ୍ରୀକୃଷ୍ଣ ସିନେମା ହଲ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଭକ୍ତ। ଟିକେଟଧାରୀମାନେ ଦକ୍ଷିଣ ଦ୍ୱାରରେ ପ୍ରବେଶ କରିପାରିବେ। ଶୃଙ୍ଖଳିତ ସ୍ନାନଯାତ୍ରା ପାଇଁ ପୁରୀବାସୀ ଏବଂ ଭକ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ପୁରୀ ଏସ୍ପି।
ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ସାଧାରଣ ଶ୍ରଦ୍ଧାଳୁମାନେ ଆମର ଯେଉଁ ମର୍ଚିକୋଟ ପାଖରୁ ଗୋଟେ ବ୍ୟାରିକେଡ଼ ହେଇଛି ଶ୍ରୀକୃଷ୍ଣ ସିନେମା ହଲ୍ ଛକରୁ, ସେଇ ବ୍ୟାରିକେଡ଼ ଦେଇ ସେମାନେ ପ୍ରବେଶ କରିବେ। ବ୍ୟାରିକେଡ଼ ଦେଇ ପ୍ରବେଶ କରିବେ ଏବଂ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ତାଙ୍କର ପ୍ରବେଶ ଅଛି। ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ପରେ ଭିତର ଗୁମୁଟି ଦେଇ ଆପଣଙ୍କର ବାମ ପାର୍ଶ୍ୱରେ ସେମାନେ ବିମଳା ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର ହେଇ, ତାପରେ ଘୋଡ଼ଦ୍ୱାର ହେଇ ସେମାନେ ସ୍ନାନବେଦୀରେ ମହାପ୍ରଭୁଙ୍କୁ ଦର୍ଶନ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିପାରିବେ। ଏବଂ ଟୁ ହ୍ୱିଲର ପାଇଁ, ମୁଖ୍ୟତଃ ଟୁ ହ୍ୱିଲର ପାଇଁ ଆମର ନାୟକ ପ୍ଲାଜା ଠାରୁ ରାଇଟ୍ ହ୍ୟାଣ୍ଡ ଇଷ୍ଟର୍ଣ୍ଣ ସାଇଡ଼୍ରେ ଫାର୍ଷ୍ଟ ମୋଟରସାଇକେଲ ରଖିବା ପାଇଁ ଆମେ ବ୍ୟବସ୍ଥା କରିଛେ। ତାପରେ ସେଇଟା ଯଦି ଯେତେବେଳେ ଫୁଲ୍ ହେଇଯିବ ବା କିଛି କଞ୍ଜେସନ୍ ହେଲେ ଆମେ ଶରଧାବାଲି ପଟରେ ବି ବହୁତ ଗୁଡ଼ାଏ ମୋଟରସାଇକେଲ ରଖିପାରିବା। ଯେଉଁ ସବୁ ରେଗୁଲାର ବସେସ୍ ଆସିବ ଭୁବନେଶ୍ୱର ସାଇଡ଼୍ରୁ, ତାକୁ ସେମାନେ ଯାଇପାରିବେ ବସଷ୍ଟାଣ୍ଡକୁ, ତାଙ୍କ ପାଇଁ କୌଣସି କଟକଣା ନାହିଁ। ଫୋର୍ସ ମୁତୟନ ହେବେ। ଯେଉଁ ଛୋଟ ମୋଟ କ୍ରାଇମ୍ ହୁଏ, ଛିନତାଇ ହୁଏ, ଭିଡ଼ରେ ଯଦି କିଛି କାହାକୁ ଇଭ୍ଟିଜିଂ ହୁଏ, ଏସବୁ ଜିନିଷ ରୋକିବା ପାଇଁ ଆମର ସ୍ୱତନ୍ତ୍ର ପୋଲିସ ଟିମ୍ ମୁତୟନ ହେଇଛନ୍ତି। 12 ଜଣ ଡେପୁଟି କମାଣ୍ଡାଣ୍ଟ ଏବଂ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 22 ଜଣ ଡିଏସ୍ପି କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। ଆରାଉଣ୍ଡ 60 ଇନ୍ସପେକ୍ଟର୍ସ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 290ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ଏଏସ୍ଆଇ ର୍ୟାଙ୍କର ଅଫିସର ନିୟୋଜିତ ହେଇଛନ୍ତି। 41ଟି ହାବିଲଦାର, ଟ୍ରାଫିକ୍ ହାବିଲଦାର 20 ଜଣ, 331 ଏକ୍ସଟ୍ରା କନଷ୍ଟେବଲ, ସମୁଦାୟ ଫୋର୍ସ ସଂଖ୍ୟା ଆରାଉଣ୍ଡ 68 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ମୁତୟନ ହେଇଛନ୍ତି।